ବିଜେଡି ଉପରେ ବର୍ଷିଲେ ଢୋଲକିଆଙ୍କ ପତ୍ନୀ। ଭିଡିଓ ବାର୍ତ୍ତା ଜାରି କରି ବିଜେଡି ବିରୋଧରେ ସଂଗୀନ ଅଭିଯୋଗ ଆଣିଛନ୍ତି ନୂଆପଡ଼ାର ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ। ଭିଡିଓ ବାର୍ତ୍ତା କରି ବିଜେଡିକୁ ଆକ୍ରମଣ କରିଛନ୍ତି କଳ୍ପନା ଢୋଲକିଆ। ସେ କହିଛନ୍ତି, ତାଙ୍କ ସ୍ୱାମୀ ରୋଗଶଯ୍ୟାରେ ପଡ଼ିଥିବା ବେଳେ ବିଜେଡିର କେହି ନେତା ତାଙ୍କ ପାଖରେ ପହଞ୍ଚି ନଥିଲେ। କେହି ରୋଗରେ ପୀଡ଼ିତ ହେଲେ ନିଜ ଲୋକଙ୍କୁ ଖୋଜେ, କିନ୍ତୁ ଏମିତି ଅସମୟରେ ବିଜେଡି ଆମ ସହିତ ଛିଡ଼ା ହୋଇନଥିଲା। ସେହି ସମୟରେ ତାଙ୍କୁ ବିଜେଡି ନେତା କେହି ଦେଖା ନ କରିବା ରାଜେନ୍ଦ୍ର ଢୋଲକିଆଙ୍କୁ ରୋଗଠାରୁ ଅଧିକ କଷ୍ଟ ଦେଇଥିଲା। ବିଜେଡି ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ବ୍ୟବହାର କରିବା ନୈତିକତା ବିରୋଧୀ। ତାଙ୍କ କିଏ ବ୍ୟବହାର କରିବ ନ କରିବ ତାହା ତାଙ୍କ ପରିବାରର ନିଷ୍ପତ୍ତି ନେବ। ପରିବାର ଅନୁମତି ବିନା ବିଜେଡି ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ବ୍ୟବହାର କରୁଛି, ଯାହା ଠିକ୍ ନୁହେଁ, ଏକଥା କହିଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ।
मेरे पति लगभग राजनीति नहीं है।
ତ ଆପଣ ଶୁଣୁଥିଲେ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ ଭିଡିଓ ବାର୍ତ୍ତା ଜାରି କରି ବିଜେଡି ଉପରେ ବର୍ଷିଛନ୍ତି। ସନ୍ତୋଷ ଜେନା, ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସନ୍ତୋଷ, ଏ ଭିଡିଓ ବାର୍ତ୍ତା ସାମ୍ନାକୁ ଆସିଲା, ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀଙ୍କ ଭିଡିଓ ବାର୍ତ୍ତା, ଏଥିରୁ କ'ଣ ବୁଝା ପଡୁଛି, କେମିତି ବିଜେଡି ଉପରେ ବର୍ଷିଛନ୍ତି?
ଦେଖନ୍ତୁ, ବଡ କଥା ହଉଛି କଳ୍ପନା ଢୋଲକିଆଙ୍କର ପୁରା ପ୍ରତିକ୍ରିୟା ଶୁଣିଲା ପରେ ଏ କଥା ଅନୁଭବ ହଉଛି ଯେ ସେ କହୁଛନ୍ତି ଯେ ଦୀର୍ଘ 24 ବର୍ଷ କାଳ ଯେତେବେଳେ ତାଙ୍କର ସ୍ୱାମୀ ପୁରା ଦଳକୁ ସମୟ ଦେଲେ, ଦଳର ବିଭିନ୍ନ ପଦପଦବୀରେ ରହିଲେ, ଜନପ୍ରତିନିଧି ଭାବରେ ଲୋକଙ୍କର ସେବା କଲେ, ଦଳର ମାନ ସମ୍ମାନ ଅଭିମାନକୁ ସମସ୍ତଙ୍କ ସାମ୍ନାକୁ ଆଣିଲେ, ବଞ୍ଚେଇଲେ ମଧ୍ୟ। ଏବଂ ପୂର୍ବରୁ ବିରୋଧୀ ମାନେ ଏ ଅଞ୍ଚଳରେ ଯେତେବେଳେ ସକ୍ରିୟ ଥିଲେ, ଆପଣ ଜାଣିଛନ୍ତି ପୂର୍ବରୁ ବସନ୍ତ ପଟ୍ଟନାୟକଙ୍କର ମଧ୍ୟ ବହୁତ ଦବଦବା ଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ସେ ଏଠି ନିର୍ବାଚନ ଜିତିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜୟ ଢୋଲକିଆ ସଂଗଠନକୁ ମଜବୁତ କଲେ, ବିଜୁ ଜନତା ଦଳର ସଂଗଠନକୁ ଅକ୍ତିଆର କରିବା ପରେ ଏଇଠୁ ହିଁ ସେ ବାରମ୍ବାର ଜିତିକି ଯାଉଥିଲେ। ଏବଂ ଆଜି ଯେତେବେଳେ ତାଙ୍କର ପୁଅ ବିକାଶ ପାଇଁ, ନୂଆପଡ଼ାର ଉନ୍ନତି ପାଇଁ ଦଳ ବଦଳେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଡବଲ ଇଞ୍ଜିନ ସରକାର ପାଇଁ ଦଳ ବଦଳ କରିକି ନିର୍ବାଚନ ଲଢିବା ପାଇଁ ଗଲେ, ଅତି କମରେ ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ଏଭଳି ଅପମାନଜନକ ଟିପ୍ପଣୀ ନ ଦିଅନ୍ତୁ ବୋଲି ସେ ଆଶା ପ୍ରକଟ କରିଛନ୍ତି। ଏବଂ ହସ୍ପିଟାଲରେ ଥିବା ସମୟରେ ଏବଂ ତାଙ୍କର ବେମାରୀ ସମୟରେ ବା ରୋଗାକ୍ରାନ୍ତ ହେଇଥିବା ସମୟରେ କୌଣସି ପ୍ରକାର ସାହାଯ୍ୟ ସହଯୋଗ ତାଙ୍କୁ ମିଳିଲା ନାହିଁ, ଯୋଉଥିରେ ସେ ଅନେକ ପ୍ରକାର ହଇରାଣ ହେଲେ। ତାଙ୍କର ସମ୍ବେଦନା ଜଣାଇବା ପାଇଁ ତାଙ୍କୁ କେହି ଗଲେନି, ଅର୍ଥାତ ତାଙ୍କ ଦଶାହ କ୍ରିୟାରେ ମଧ୍ୟ ବିଜୁ ଜନତା ଦଳର ସୁପ୍ରିମୋ ଆସିପାରିଲେ ନାହିଁ ବୋଲି ସେ ତାଙ୍କର ବକ୍ତବ୍ୟରେ କହୁଛନ୍ତି। ଏବଂ କେବଳ ସେତିକି ନୁହେଁ, ଜୟ ଢୋଲକିଆ ପଇସା ନେଇ ଦଳ ପରିବର୍ତ୍ତନ କରିଥିଲା ବୋଲି ଅପମାନଜନକ ଟିପ୍ପଣୀ ମଧ୍ୟ ଦେଇଛନ୍ତି। ଏବଂ ଯୋଉଥିରେ ତାଙ୍କ ମା ଅନୁରୋଧ କରିଛନ୍ତି ଯେ ତାଙ୍କ ସ୍ୱାମୀ ଯେହେତୁ ଦଳ ପାଇଁ ଅନେକ ସମୟ ଦେଇଛନ୍ତି, ଅନେକ ସମୟ ଦେଇଛନ୍ତି, ଅତି କମରେ ତାଙ୍କୁ ଏଭଳି ଭାବରେ ଶେଷ ସମୟରେ ଯେତେବେଳେ ସହାନୁଭୂତି ଦେବା ଜାଗାରେ ଅତି କମରେ ଅପମାନିତ କରା ନଯାଉ ବୋଲି ସେ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି। ଏବଂ ପୂର୍ବରୁ ଆପଣ ଜାଣିଛନ୍ତି, ଆଜି ସକାଳେ ମଧ୍ୟ ଜୟ ଢୋଲକିଆ ପ୍ରେସମିଟ୍ କରି କହିଥିଲେ ଯେ ଅତି କମରେ ସେ କିଛି କହିବାକୁ ଚାହୁଁନାହାନ୍ତି, କିନ୍ତୁ ତାପରେ ବି ବିଜେଡି ତାଙ୍କର ବାପାଙ୍କର ଜୀବନ ମୃତ୍ୟୁ ସଂଗ୍ରାମ ସମୟରେ କଣ ସାହାଯ୍ୟ କରିଛି, କଣ ସହାନୁଭୂତି ଦେଖେଇଛି, ସେ କଥା ସମସ୍ତେ ଜାଣିଛନ୍ତି। ସେତିକି ଯେତେବେଳେ ସମୟ ହେଲାନି, କିନ୍ତୁ ଆଜି ନିର୍ବାଚନ ସମୟରେ ପ୍ରଚାରକୁ ଆସି ବାପାଙ୍କ ବିରୁଦ୍ଧରେ ଏବଂ ତାଙ୍କ ବିରୁଦ୍ଧରେ ଅନେକ ପ୍ରକାର ଟିପ୍ପଣୀ ଦେବା ଏବଂ ଜୟ ଢୋଲକିଆଙ୍କ ନାଁ ନେଇକି ନିର୍ବାଚନ ଲଢିବା ନିହାତି ଭାବରେ ଏ କଥା ଠିକ ନୁହଁ ବୋଲି ଜୟ ଢୋଲକିଆ କହିଥିଲେ। ଏବେ ତାଙ୍କର ମାଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଲାଣି, ଯୋଉଥିରେ ବିଜୁ ଜନତା ଦଳ ପକ୍ଷରୁ ଯାହା ଯାହା ତାଙ୍କ ପରିବାର ପ୍ରତି ଅପମାନ ଦିଆଯାଇଛି, ଯାହା ଯାହା କରାଯାଇଛି, ସେ କଥାକୁ ସେ ସ୍ପଷ୍ଟ ଭାବରେ ଗଣମାଧ୍ୟମରେ ସେ ଖୋଲିକି କହିଛନ୍ତି। ଏବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ କିଭଳି ଭାବରେ ନୂଆପଡ଼ାବାସୀ ଏହାର ଜବାବ ଦେବେ, ସେ ନେଇକି ଲୋକଙ୍କୁ ସେ ଅନୁରୋଧ କରିଛନ୍ତି। ଏବଂ ପାଖାପାଖି 3ରୁ 5 କୋଟି ଟଙ୍କା ନେଇ ଟିକେଟ ବିଜେପିରୁ ନେଇଛନ୍ତି ବୋଲି ତାଙ୍କ ନାଁରେ ଯୋଉ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ଅତି କମରେ ଶେଷ ସମୟରେ ଯେତେବେଳେ ଜୟ ଢୋଲକିଆ ଆଜି ନାହାନ୍ତି, ଦୀର୍ଘ ବର୍ଷ ସମୟ ଦେଇ ସାରିବା ପରେ, ଶ୍ରମ ଦେଇ ସାରିବା ପରେ ଅତି କମରେ ତାଙ୍କ ପରିବାରକୁ ଏଭଳି ବଦନାମ ନ କରାଯାଉ ବୋଲି ମଧ୍ୟ ଅନୁରୋଧ କରିଛନ୍ତି।
ଏବଂ ଯେଉଁ କଥା ଆମେ ମଧ୍ୟ ବୁଝିବାକୁ ଚେଷ୍ଟା କଲୁ, ଯେଉଁ କଥା କଳ୍ପନା ଢୋଲକିଆ କହୁଛନ୍ତି ଯେ ଲମ୍ବା ସମୟ ଧରି ବିଜେଡି ପ୍ରତି ସେ କାମ କରିଥିଲେ ରାଜେନ୍ଦ୍ର ଢୋଲକିଆ, କିନ୍ତୁ ଶେଷ ସମୟ ଯେତେବେଳେ ରୋଗ ଶଯ୍ୟାରେ ପଡ଼ିଥିଲେ କେହି। ଓକେ ସନ୍ତୋଷ, ଆମେ ଫେରୁଛୁ ଆମେ ଆପଣଙ୍କ ପାଖକୁ। ଅନିଲ ବିଶ୍ୱାଳ, ବିଜେପି ମୁଖପାତ୍ର, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ ଅର୍ଗସ୍ ନ୍ୟୁଜ୍କୁ। ଆପଣ ନିଶ୍ଚିତ ଭାବରେ ଶୁଣିଥିବେ କଳ୍ପନା ଢୋଲକିଆ ଯେଉଁ କଥା ଭିଡ଼ିଓ ବାର୍ତ୍ତା ଜାରି କରି କହିଛନ୍ତି, ଏ କଥାରୁ କ'ଣ ବୁଝା ପଡ଼ୁଛି? ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବା ଅନିଲ ବିଶ୍ୱାଳଙ୍କ ସହିତ ଏ ବାବଦରେ କଥା ହେବା ପାଇଁ। ସନ୍ତୋଷ ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି। ସନ୍ତୋଷ, ଅସମୟରେ ଅର୍ଥାତ୍ ଯେତେବେଳେ ନାହାନ୍ତି ରାଜେନ୍ଦ୍ର ଢୋଲକିଆ, ଏ ସମୟରେ ବିଜେଡି ରାଜେନ୍ଦ୍ର ଢୋଲକିଆକୁ ନେଇକି ରାଜନୀତି କରୁଛି ଏବଂ ଇଏ କ୍ଷୁବ୍ଧ, ପରିବାର ଲୋକେ କ୍ଷୁବ୍ଧ ଏବଂ ଭିଡ଼ିଓ ବାର୍ତ୍ତା ମଧ୍ୟ ଜାରି କରେ କଳ୍ପନା ଢୋଲକିଆ ଯେଉଁ କଥା କହୁଥିଲେ ଯେ ରୋଗ ଶଯ୍ୟାରେ ଯେତେବେଳେ ମଣିଷଟେ ପଡ଼େ ନିଜ ଲୋକଙ୍କୁ ଖୋଜେ, କିନ୍ତୁ ସେହି ସମୟରେ ବିଜେଡି ଦେଖା କଲାନି କି ପଚାରିଲାନି, ତାହେଲେ ଏବେ କାହିଁକି ରାଜନୀତି? ଏଇ କଥା ବୋଧେ କହିବାକୁ ଚେଷ୍ଟା କରିଛନ୍ତି କଳ୍ପନା ଢୋଲକିଆ।
ନିହାତି ଭାବରେ ଦେଖନ୍ତୁ, କାଲି ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ, ତାଙ୍କ ପରିବାର ସମ୍ପର୍କରେ ଆପତ୍ତିଜନକ ଟିପ୍ପଣୀ ଦେଲେ ଏବଂ ବିଶେଷ କରିକି ହଜାର ହଜାର ଲୋକଙ୍କ ସାମ୍ନାରେ ଏକଥା କହିଲେ ଯେ ପୁଅ କିଭଳି ଭାବରେ ଟଙ୍କା ନେଇକି ଦଳ ପରିବର୍ତ୍ତନ କଲେ ଏବଂ ବିଭିନ୍ନ କଥା ମଧ୍ୟ, ବିଭିନ୍ନ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆଣିଲେ। ଏବଂ ନବୀନ ପଟ୍ଟନାୟକଙ୍କର କାଉଣ୍ଟରରେ ଆଜି ଜୟ ଢୋଲକିଆ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଏବେ ଏବେ ଜୟ ଢୋଲକିଆଙ୍କର ଫେସବୁକ୍ ଏବଂ ସୋସିଆଲ ମିଡିଆ ପେଜ ଗୁଡ଼ିକରେ ମା କଳ୍ପନା ଢୋଲକିଆଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଲା ଏବଂ ସମସ୍ତେ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ବିଶେଷ କରିକି ସମସ୍ତେ ଦୁଃଖିତ ଯେ ଯୋଉ ଦଳ ପାଇଁ ଏତେ ଦିନ ଧରିକି ସେମାନେ କାମ କଲେ, ଯୋଉ ଦଳ ପାଇଁ ଏତେ ଦିନ ସମୟ ଦେଲେ, ଯୋଉ ଦଳର ବିଭିନ୍ନ ପ୍ରକାର ଦାୟିତ୍ୱ ନେଇକି ତୁଲେଇଲେ, ସେ ଦଳ ଆଜି ତାଙ୍କୁ ଅପମାନ ଦେବା ପାଇଁ ପଛଉନାହିଁ। ଏବଂ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଲୋକପ୍ରିୟତା କିଭଳି ଭାବରେ ନୂଆପଡ଼ାରେ ଅଛି, ଏକଥା ବିଜୁ ଜନତା ଦଳ ଜାଣିଛି ଏବଂ ନିଜେ ନବୀନ ପଟ୍ଟନାୟକ ମଧ୍ୟ ଜାଣିଛନ୍ତି ଏବଂ ଲୋକମାନେ ତାଙ୍କ ସହିତ ଥିଲେ। ଏବଂ କୁହାଯାଏ ଯେ ରାଜେନ୍ଦ୍ର ଢୋଲକିଆଙ୍କ ଘରକୁ ଯିଏ ଆସେ ବିଜୁ ଜନତା ଦଳ ନାଁ ନେଇକି, ସେ କେବେ ଖାଲି ହାତରେ ଫେରେ ନାହିଁ ଏବଂ ସେଇଥିପାଇଁ ରାଜେନ୍ଦ୍ର ଢୋଲକିଆ ବହୁତ ଲୋକପ୍ରିୟତା ହାସଲ କରିଥିଲେ ନୂଆପଡ଼ା ଅଞ୍ଚଳରେ ଏବଂ ଜଣେ ମନ୍ତ୍ରୀ କି ଜଣେ ବିଧାୟକ ହିସାବରେ ନୁହେଁ, ଜଣେ ଲୋକାଭିମୁଖୀ ନେତା ଏବଂ ଜନନେତା ଭାବରେ ତାଙ୍କର ସ୍ୱତନ୍ତ୍ର ପରିଚୟ ଏଠି ସୃଷ୍ଟି ହେଇଥିଲା। ଏବଂ ଯେତେବେଳେ ବାପାଙ୍କର ସ୍ୱର୍ଗାବାସ ପରେ ପୁଅ ଏ କଥାକୁ ହୃଦୟଙ୍ଗମ କରିପାରିଲେ ଯେ କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର, ଯଦି ନୂଆପଡ଼ାର ଆଉ କିଛି ବିକାଶ ଉନ୍ନତି କରିବାର ଅଛି ତାହେଲେ ବିଜେପିର ହାତ ମୁଠିକୁ ଟାଣ କରିବାକୁ ପଡିବ ବା ବିଜେପି ସହିତ ରହିବାକୁ ପଡିବ। ତ ଏ କଥାକୁ ହୃଦୟଙ୍ଗମ କଲା ପରେ ସେ ବିଜୁ ଜନତା ଦଳ ଛାଡିଲେ ଏବଂ ବିଶେଷ କରିକି ବିଜେପିର ହାତ ଧରିଲେ ଏବଂ ସେ କଥାକୁ ନେଇକି ମଧ୍ୟ ତାଙ୍କ ନାଁରେ ଗୋଟିଏ ଅପପ୍ରଚାର କରାଯାଉଛି ଯେ ବିଶେଷ କରିକି ଇଏ ଅପପ୍ରଚାର ମଧ୍ୟ କରାଯାଉଛି ଯେ ଟଙ୍କା ନେଇକି ସେ ଦଳ ପରିବର୍ତ୍ତନ କରିଛନ୍ତି ବୋଲି ମଧ୍ୟ କୁହାଯାଉଛି ଏବଂ ଏ କଥାକୁ ନେଇକି ମଧ୍ୟ ତାଙ୍କ ମା କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ଜୟ ଢୋଲକିଆ ମଧ୍ୟ ଆଜି ସାମ୍ବାଦିକ ସମ୍ମିଳନୀ କରିକି ମଧ୍ୟ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଉପରେ ବର୍ଷିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସମୟ ପାଇଁ ନିହାତି ଭାବରେ ତାଙ୍କ ପରିବାର ପ୍ରତି କଟୁ ଶବ୍ଦ, ଆପତ୍ତିଜନକ ଶବ୍ଦ ଏବଂ ଯେତେବେଳେ ଜଣେ ଲୋକ ସ୍ୱର୍ଗାଭାସ ହେଇସାରିଛି ଏବଂ ଆଜି ତାଙ୍କର କର୍ମ ବା ତାଙ୍କର ସମୟକୁ ଯୋଉଠି ଉପଲବ୍ଧି କରିବା କଥା ଏବଂ ତାଙ୍କ ବିରୁଦ୍ଧରେ ଯେତେବେଳେ ଆଜି ମନ୍ତବ୍ୟ ରଖାଯାଉଛି ଏବଂ ସେଇ ମନ୍ତବ୍ୟ ଦଉଛନ୍ତି କିଏ, ଯୋଉମାନଙ୍କ ସହିତ ବର୍ଷ ବର୍ଷ ଧରିକି ସେ ଥିଲେ, ବର୍ଷ ବର୍ଷ ଧରିକି ଯୋଉମାନଙ୍କ ସହିତ କାମ କରିଥିଲେ, ତ ନିହାତି ଭାବରେ ଏ କଥାକୁ ତାଙ୍କର ପରିବାର ସହ୍ୟ କରିପାରୁନାହାନ୍ତି, ଯୋଉଥିପାଇଁ ଏଭଳି ମନ୍ତବ୍ୟ ରଖିଛନ୍ତି।
ଏବଂ ପରିବାରର ଅନୁମତି ବିନା ବିଜେଡି ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ବ୍ୟବହାର କରୁଛି, ଯାହା ଠିକ୍ ନୁହେଁ, ନୈତିକତା ବିରୋଧ, ଏକଥା ମଧ୍ୟ କହିଛନ୍ତି କଳ୍ପନା ଢୋଲକିଆ।
କଳ୍ପନା ଢୋଲକିଆଙ୍କର ପ୍ରତିକ୍ରିୟା ତ ଆପଣ ଗଣମାଧ୍ୟମରେ ସମସ୍ତଙ୍କୁ ସେ ସାମାଜିକ ଗଣମାଧ୍ୟମରେ ସେ ଜଣେଇ ସାରିଛନ୍ତି ଏବଂ ଏକଥା ପୁଅ ମଧ୍ୟ ଆଜି ସାମ୍ବାଦିକ ସମ୍ମିଳନୀ କରିକି ଜଣେଇ ସାରିଛନ୍ତି। ଏବଂ ଆଜି ମଧ୍ୟ ବିଜୁ ଜନତା ଦଳର କିଛି ବରିଷ୍ଠ ନେତୃତ୍ୱ ଯଥା ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ, ଅତନୁ ସବ୍ୟସାଚୀଙ୍କ କଥା କୁହନ୍ତୁ, ଏବଂ ଏ ପ୍ରତିକ୍ରିୟା ରଖି ସାରିଲା ପରେ ତାଙ୍କର ପରିବାର ଲୋକ ମଧ୍ୟ ଏ କଥାକୁ ହୃଦୟଙ୍ଗମ କରୁନାହାନ୍ତି ଯେ ଅତି କମରେ ତାଙ୍କ ଆଡୁ କିଛିଟା ଭୁଲ ହେଇଛି। ଏବଂ ବିଶେଷ କରିକି କିଛି ସମୟ ପୂର୍ବରୁ ଦେଖିବାକୁ ମିଳୁଥିଲା, ଅତନୁ ସବ୍ୟସାଚୀ ମଧ୍ୟ ଏକଥା କହୁଛନ୍ତି ଯେ ତାଙ୍କ ବାପାଙ୍କୁ ସେମାନେ ବିଧାୟକ କରିଛନ୍ତି, ମନ୍ତ୍ରୀ କରିଛନ୍ତି ଏବଂ ଏ ସାହାଯ୍ୟ ଆଗରେ ମେଡିକାଲ ସାହାଯ୍ୟର କିଛି ବାର୍ତ୍ତା ନାହିଁ ଏବଂ ଏଇଥିରୁ
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଜେନା, ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଥିଲେ ଫୋନ୍ ଲାଇନରେ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ। କଳ୍ପନା ଢୋଲକିଆ, ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ, ଯେଉଁ ଭିଡିଓ ବାର୍ତ୍ତା କରି ଅନେକ କଥା କହିଛନ୍ତି, ବିଜେଡି ଉପରେ ବର୍ଷିଛନ୍ତି, କିଭଳି ଭାବରେ ବିଜେଡି ତାଙ୍କୁ ଦେଖା କରିନଥିଲା ଯେତେବେଳେ ସେ ରୋଗଶଯ୍ୟାରେ ପଡ଼ିଥିଲେ, ମୃତ୍ୟୁ ସହିତ ଯେତେବେଳେ ସଂଗ୍ରାମ କରୁଥିଲେ, ସେତେବେଳେ କୌଣସି କଥା ବିଜେଡି ପକ୍ଷରୁ ଆସୁନଥିଲା, ଅନେକ କଥା। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସହିତ ସାହୁ, ଆପଣଙ୍କୁ ସ୍ୱାଗତ ଅର୍ଗସ୍ ନ୍ୟୁଜ୍କୁ। ଅସମରେ ବିଜେଡି ରାଜେନ୍ଦ୍ର ଢୋଲକିଆଙ୍କ ସହିତ ଛିଡ଼ା ହୋଇନଥିଲା, କିନ୍ତୁ ଏବେ ଇଏ ତୁଚ୍ଛା ରାଜନୀତି କରୁଛି ବିଜେଡି, ଏଇ କଥା ହିଁ କହିବାକୁ ଚେଷ୍ଟା କରିଛନ୍ତି କଳ୍ପନା ଢୋଲକିଆ, ରାଜେନ୍ଦ୍ର ଢୋଲକିଆଙ୍କ ସ୍ତ୍ରୀ, ଯାହା ଭିଡିଓ ବାର୍ତ୍ତା କରି ଜାରି କରିଛନ୍ତି।
ଦେଖନ୍ତୁ, ଆଜି ଯାହା କଳ୍ପନା ଢୋଲକିଆ କହିଛନ୍ତି ଯେ ମାନେ ବିଜୁ ଜନତା ଦଳ ବର୍ତ୍ତମାନ ରାଜନୀତି କରୁଛି ରାଜେନ୍ଦ୍ର ଢୋଲକିଆଙ୍କ ନାଁ ନେଇ, ଏଇଟା ଆମେ କହିପାରିବା ନିହାତି ଏକ ବାସ୍ତବତା କଥା। ଯୋଉ ସମୟରେ ରାଜେନ୍ଦ୍ର ଢୋଲକିଆ ଗୋଟେ ବହୁତ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସହିତ ଯୁଝୁଥିଲେ, ସେଇ ସମୟରେ ବିଜୁ ଜନତା ଦଳର କୌଣସି ନେତା ତାଙ୍କ ସହିତ ଛିଡା ହେଇନଥିଲେ ଏବଂ ସେ ଯେତେବେଳେ ଯାଇକି ବାହାରେ ଟ୍ରିଟମେଣ୍ଟ ହଉଥିଲେ, ସେ ସମୟରେ ବିଜୁ ଜନତା ଦଳ ତରଫରୁ ତାଙ୍କ ପ୍ରତି ସେଭଳି କିଛି ସମ୍ବେଦନଶୀଳତା ପ୍ରକାଶ ପାଇନଥିଲା କିମ୍ବା କୌଣସି ସହଯୋଗର ହାତ ବଢା ଯାଇନଥିଲା। ସେ ତାଙ୍କର ନିଜସ୍ୱ ଉଦ୍ୟମରେ ଯାଇକି ବାହାରେ ଟ୍ରିଟମେଣ୍ଟ ହଉଥିଲେ ଏବଂ ଯେତେବେଳେ ତାଙ୍କର ଦେହାନ୍ତ ହେଲା, ସେ ଦେହାନ୍ତରେ ନବୀନ ପଟ୍ଟନାୟକ ବି ଯୋଗ ଦେଇନଥିଲେ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।